खुद को इतना कमजोर मत होने दो, खुद को इतना कमजोर मत होने दो कि तुम्हें किसी के एहसान की जरूरत हो। हेलो, हाय, ଜୟ ଜଗନ୍ନାଥ। ମୁଁ SRB sir. ପିଲାମାନେ, କେମିତି ଅଛ? ଆଜି ଆମେ ଏଠି ଡିସ୍କସନ୍ କରିବା ଡିଟରମିନାଣ୍ଟର 5A ଏକ୍ସରସାଇଜର କ୍ୱେଶ୍ଚିନ୍ ନମ୍ବର 4। ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ up to question number 1, 2, 3। ଯଦି ତୁମମାନେ କ୍ୱେଶ୍ଚିନ୍ ସଲ୍ଭ କରିନ, ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ନମ୍ବର 1, 2, 3 ସଲ୍ଭ କରିନ, ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ଯାଅ, କ୍ୱେଶ୍ଚିନ୍ ନମ୍ବର 1, 2, 3କୁ ସଲ୍ଭ କର ଏକ୍ସରସାଇଜର, ଦେନ୍ କ୍ୱେଶ୍ଚିନ୍ ନମ୍ବର 4କୁ ସଲ୍ଭ କର। ଆଉ ଯଦି ସଲ୍ଭ କରିସାରିଛ, ତାହେଲେ ଡେରି କାହିଁକି? ନୋଟବୁକ୍ ଷ୍ଟାର୍ଟ କର, ନୋଟବୁକ୍ ଖୋଲ ଆଣ୍ଡ ପେନ୍କୁ ରେଡ଼ି ରଖ କି ଆମେ ଏବେ କ୍ୱେଶ୍ଚିନ୍ ନମ୍ବର 4କୁ ସଲ୍ଭ କରିବା। ସୋ କ୍ୱେଶ୍ଚିନ୍ ନମ୍ବର 4ରେ ପିଲାମାନେ କ'ଣ ଦେଇଛି ନା ସାର୍, କ୍ୱେଶ୍ଚିନ୍ ନମ୍ବର 4ରେ ଆମର ଆସିଛି କିଛି କ୍ୱେଶ୍ଚିନ୍ ଯେଉଁଠି ଆମେ ସଲ୍ଭ କରିବା। କ'ଣ ସଲ୍ଭ କରିବା ତ ଆମେ ଦେଖିବା ଟିକେ। କ୍ୱେଶ୍ଚିନ୍ ନମ୍ବର 4 ତୁମ ଫ୍ରଣ୍ଟ ରହିଲା, ସଲ୍ଭ ଦ ଫଲୋଇଂ। କିଛି ଡିଟରମିନାଣ୍ଟ ପିଲାମାନେ ଦେଇଛି ଏଠି, ସେ ଡିଟରମିନାଣ୍ଟର ଭ୍ୟାଲ୍ୟୁ ବି ଦେଇଛି ଆଉ ଆମକୁ କହିଛି ସଲ୍ଭ କରିବା ପାଇଁ। That means କ'ଣ କରିବା ସଲ୍ଭ? ଆଣ୍ଡ that means ଆମକୁ ସେଇଠି କହୁଛି କି find the value of x। ଯେଉଁ ଭେରିଏବଲ୍ ଦେଇଛି, ସେଇ ଭେରିଏବଲ୍ର ଭ୍ୟାଲ୍ୟୁଟାକୁ ଆମେ କାଢ଼ିବା। ସଲ୍ଭ ମିନ୍ସ ଭେରିଏବଲ୍ର ଭ୍ୟାଲ୍ୟୁ କାଢ଼ିବା। ଭେରିଏବଲ୍ର ଭ୍ୟାଲ୍ୟୁ କ'ଣ ଅଛି ନା ସାର୍, ଏକ୍ସ ଅଛି। ସୋ ଆମର ଟାର୍ଗେଟ୍ ହେଉଛି କି ସାର୍, ୟାର ଭ୍ୟାଲ୍ୟୁ କାଢ଼ିବା, is equal to 5 equate କରିବା ଇକ୍ୱେସନ୍କୁ, ଏକ୍ସର ଭ୍ୟାଲ୍ୟୁ କାଢ଼ିବା। That is our answer. Ready ପିଲାମାନେ? ଚାଲ, ସୋ ଦେଖିବା ଏଠି ଆମେ କ'ଣ କରିପାରିବା। First question very simple question ଦେଇଛି, 2 କ୍ରସ୍ 2, ଅର୍ଡର 2ର ଗୋଟେ ଡିଟରମିନାଣ୍ଟ ନେଇଛେ ଆମେ। ସୋ ଦେଖିବା କେମିତି କାଢ଼ିବା। ଡିଟରମିନାଣ୍ଟ କେମିତି କାଢ଼ନ୍ତି ସାର୍? ଆମେ ଡାଇଗୋନାଲ ମଲ୍ଟିପ୍ଲାଏ କରିବା। ସୋ that means ସେଟା ହେଲା କେତେ? 4x minus 3 into x plus 1 is equal to 5. Fine. So 4x minus 3x minus 3 is equal to 5. 4x minus 3x କେତେ ନା sir, x is equal to 3 ଯଦି ରାଇଟ୍ ସାଇଡ୍ ପଡ଼ିଲା, 8 ହେଇଗଲା। That is our answer. ଏ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 4 ର ଫାର୍ଷ୍ଟ ବିଟ୍। କ୍ୱେଶ୍ଚନ୍ ନମ୍ବର 4 ର ଫାର୍ଷ୍ଟ ବିଟ୍, ୟାକୁ ନୋଟ୍ ଡାଉନ୍ କର। Let's move to the next bit, that is your second bit. ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 4 ରେ ଦେଖ। ଏଠି କ୍ୱେଶ୍ଚିନ୍ ଫ୍ରଣ୍ଟରେ ଅଛି। କ୍ୱେଶ୍ଚିନ୍ କ'ଣ ଦେଇଛି ନା ସାର୍, କ୍ୱେଶ୍ଚିନ୍ ଲେଖିଛି ଏଠି କି ସାର୍, ଆମକୁ ସଲ୍ଭ କରିବାର ଅଛି। ଗୋଟେ ଡିଟରମିନାଣ୍ଟ ଦେଇଛି। ଡିଟରମିନାଣ୍ଟର ଅର୍ଡର କେତେ ନା ସାର୍, ଅର୍ଡର ହେଉଛି 3 କ୍ରସ୍ 3। ଓକେ, ସୋ ଏଠି ଆମେ ଦେଖିବା ଭେରିଏବଲ୍ କ'ଣ ନା ସାର୍, ଭେରିଏବଲ୍ ହେଉଛି ଏକ୍ସ। ଆମେ ଏକ୍ସର ଭ୍ୟାଲ୍ୟୁ କାଢ଼ିବା, ଠିକ୍ ଅଛି। ଗୋଟେ ଜିନିଷଟି ତୁମେ ଫୋକସ୍ କରିବା ଦରକାର। ଦେଖ, ଏଠି ସେକେଣ୍ଡ ରୋରେ ପିଲାମାନେ ସବୁ ଗୁଡ଼ାକ କ'ଣ ଅଛି ନା ଏମ୍ ଅଛି। ଗୋଟେ ଜିନିଷ ମାକ୍ସିମମ୍ ପିଲା ମିଷ୍ଟେକ୍ କରନ୍ତି। କ'ଣ ମିଷ୍ଟେକ୍ କରନ୍ତି ନା ସେମାନେ ଗୋଟେ ଡିଟରମିନାଣ୍ଟକୁ ସବୁବେଳେ ଟ୍ରାଏ କରନ୍ତି କ'ଣ ତାକୁ ଓପନ୍ କରିଦେବା ପାଇଁ। ନାଇଁ, ଯଦି ଆମେ ଡିଟରମିନାଣ୍ଟକୁ ଓପନ୍ କରିବା, ତାହେଲେ ସଲ୍ଭ ହେବା ବହୁତ difficult. So that is not the procedure. ତାହେଲେ ଆମେ କରିବା କ'ଣ ନା ଆମେ ଏଠି ପ୍ରପର୍ଟିଜ୍ ୟୁଜ୍ କରିବା, ଡିଟରମିନାଣ୍ଟର ପ୍ରପର୍ଟି ୟୁଜ୍ କରି ଆମେ ତାକୁ ଫାଇଣ୍ଡ ଆଉଟ୍ କରିବା। କ୍ଲିୟର? ସୋ ଯେଉଁ ଡିଟରମିନାଣ୍ଟ ଅଛି, ଦେଖ, ଏଠି ସେକେଣ୍ଡ ରୋରେ ପିଲାମାନେ ଏମ୍ ଅଛି ସବୁଠି। ତ ଏମ୍ଟାକୁ ଆମେ ଚାଲ କମନ୍ ନେଇଯିବା। ଯଦି ଆମେ ଏମ୍ଟାକୁ କମନ୍ ନେଇଯିବା, ଏଠି ହେଲା ଆସିବ କ'ଣ ନା ସାର୍, ଏମ୍ ଟାକୁ ମୁଁ କମନ୍ ନେଇଗଲି ବାହାରକୁ, ଡିଟରମିନାଣ୍ଟ ବାହାରକୁ। ତାହେଲେ ରହିଲା କ'ଣ ନା sir, x a a 1 1 1 b x b। ଠିକ୍ ଅଛି, ଫାଇନ୍। ଏବେ ଆମର ଟାର୍ଗେଟ୍ କ'ଣ ନା ଯେତେବେଳେ ଗୋଟେ ରୋ ୟା ଗୋଟେ କଲମରେ ସବୁ ଗୁଡ଼ାକ ୱାନ୍ ଆସିଯାଉଛି, ତାହେଲେ ଆମେ କ'ଣ କରିବା ସେଠି ନା ଆମେ ଟ୍ରାଏ କରିବା ମାକ୍ସିମମ୍ ତାକୁ ଜିରୋ କରିବା ପାଇଁ। ମାନେ ଦୁଇଟା ଜିରୋ ଯଦି ହେଇଗଲା, ତାହେଲେ ବେଟର ହେବ। ତାହେଲେ ଗୋଟେ କାମ କରିବା। ଏଠି ଦେଖ, ଆମର ଏଇ ଯେଉଁ କଲମ ଅଛି, କଲମ ୱାନ୍ଟାକୁ ଚାଲ ଲେଖିବା ଆମେ କ'ଣ ନା sir, column 1 minus column 2। ଆଉ କଲମ ଟୁଟାକୁ ଲେଖିବା କ'ଣ ନା sir, column 2 minus column 3। ଯଦି ଏଭଳି ଆମେ ଲେଖୁଛେ, ତାହେଲେ କ'ଣ ହେବ ନା ଦେଖ, ଏଠି ଏପଟ ସାଇଡ଼୍ ଟିକେ ପଳେଇବା। କ'ଣ ହେଇପାରିବ ନା ସାର୍, ଆମର ଅଲରେଡ଼ି ଅଛି କ'ଣ ନା ସାର୍, ଆମର ଏମ୍ ଅଛି, ଏମ୍ ରଖିଲି। କଲମ ୱାନ୍କୁ ଆମେ ଚେଞ୍ଜ କରୁଛେ। କଲମ ୱାନ୍ କ'ଣ ଲେଖୁଛେ? Column 1 minus column 2. So x minus a, 1 minus 1 0, b minus x। Column 2 ଲେଖୁଛେ, column 2 minus column 3. So a କ'ଣ ଆସିବ ତାହେଲେ? A minus a 0, 1 minus 1 0, x minus b। ଆଉ ଗୋଟେ ଜିନିଷ ଅଛି ଏ ୱାନ୍ ବି। ଠିକ୍ ଅଛି। ଏବେ ଚାଲ ଆମେ କ'ଣ କରିବା ନା ଏହାକୁ ଆମେ ଓପନ୍ କରିଦେବା। ଯଦି ଆମେ ଓପନ୍ କରିବା, କେମିତି ଓପନ୍ କରିବା ନା ଚାଲ ଆମେ କାହା ରେସ୍ପେକ୍ଟରେ ଓପନ୍ କରିବା ନା ଆମର ସେକେଣ୍ଡ ରୋ ରେସ୍ପେକ୍ଟରେ ଓପନ୍ କରିବା, କାହିଁକିନା ସେଠି ମାକ୍ସିମମ୍ ନମ୍ବର ଅଫ୍ ଜିରୋ ଅଛି, ଦୁଇଟା ଜିରୋ ଅଛି, ଇଜି ହେବ କାଲକୁଲେସନ୍ ପାଇଁ। ଓକେ, ସୋ ଆମେ କ'ଣ ଲେଖିବା ଏଠି ନା ସାର୍, ଏମ୍ ତ ଅଲରେଡ଼ି ଅଛି। Okay, plus minus plus, so minus plus minus. So ୱାନ୍ର ଯେଉଁ ପୋଜିସନ୍ ଭ୍ୟାଲ୍ୟୁ କ'ଣ ଆସିବ ନା ସେ ମାଇନସ୍ ଆସିବ। ସୋ ମାଇନସ୍ ୱାନ୍ ଇଣ୍ଟୁ Minus 1 into ତାର ରୋ ଆଉ କଲମ ହଟେଇ ଦିଅ, କ'ଣ ରହିବ ଆଉ? X minus a 0, b minus x, x minus b। Okay, fine. ୟାର ଭ୍ୟାଲ୍ୟୁ କେତେ ଦେଇଛି ପିଲାମାନେ ନା 0। ତାକୁ 0 ଲେଖିଦିଅ। ଏଠି ଦେଇଛି କେତେ ନା sir 0, that is equal to 0। ସେଟା କ'ଣ ହେଲା sir? Minus m minus m into multiply କର x minus a into x minus b minus b minus x into 0 କେତେ ହେଇଯିବ? 0। ସୋ ଲେଖିବା ଦରକାର ନାହିଁ, is equal to 0। That means minus m into x minus a into x minus b is equal to 0। ଦେଖ, ତିନିଟା ଜିନିଷକୁ ମଲ୍ଟିପ୍ଲାଏ କଲେ 0 ହେଉଛି, ମାଇନସ୍ ଏମ୍ ଟା କେବେ 0 ହେବନି। ତାହେଲେ 0 କୋଉଟା ହେବ ନା ସାର୍ ଏ ଏକ୍ସ ମାଇନସ୍ ଏଟା 0 ହେଇପାରିବ, ନହେଲେ ଏକ୍ସ ମାଇନସ୍ ବିଟା 0 ହେଇପାରିବ। That means ମୁଁ ଲେଖିଦେଇପାରିବି x minus a equal to 0 or x minus b is equal to 0। ୟାର ମିନିଂ କ'ଣ ନା sir x is equal to a or x is equal to b। ଆମକୁ ଏଠି କ୍ୱେଶ୍ଚିନ୍ ଦେଇଥିଲା କି ସଲ୍ଭ କରିବା ପାଇଁ, ମାନେ ଟାର୍ଗେଟ୍ ଥିଲା ଆମର x ର ଭ୍ୟାଲ୍ୟୁ କାଢ଼ିବା ପାଇଁ। ସୋ ଯଦି ଏଇ ଡିଟରମିନାଣ୍ଟ is equal to 0, ତାହେଲେ x ର ଭ୍ୟାଲ୍ୟୁ ନିହାତି ହେବା ଦରକାର a or b। ଯଦି ତୁମେ x R a ପକେଇବ ତାହେଲେ 0 ହେବ, x ଆର୍ b ପକେଇଲେ 0 ହେବ। ବୁଝିପାରିଲ? କ୍ଲିୟର? ନୋଟ୍ ଡାଉନ୍ କର। ଓକେ, ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ପୁଣି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି, ଥାର୍ଡ ବିଟ୍। I think ପିଲାମାନେ ଏସବୁ କ'ଣ ଏଇଟା ପୁରା କ୍ଲିୟର ହେଇଥିବ। ଓକେ, କମେଣ୍ଟ ସେକ୍ସନରେ ନିଜର ରେସ୍ପନ୍ସ ଦିଅ, ହେଲା? ବୁଝିପାରୁଛ ନା ବୁଝିପାରୁନ ତାକୁ ଲେଖ କ୍ଲିୟରଲି ସେଠି। ଯଦି କିଛି ଡାଉଟ୍ ରହୁଛି ସେଟା ବି ଲେଖ, ତାକୁ ଆମେ କ୍ଲିୟର କରିବା। ଆମର ଟାର୍ଗେଟ୍ ହେଉଛି ପିଲାମାନେ CHSE board ଏକ୍ଜାମରେ 95+ ମାର୍କ। ଆଣ୍ଡ ଯଦି ତୁମେ ଟିକେ ଘରେ ମେହନତ କରିବ ତାହେଲେ ଆମେ ଟାର୍ଗେଟ୍ ରଖିବା 99 100, 99 100 ରଖିବା ଆମର ଇନଷ୍ଟିଚ୍ୟୁଟ୍ ପାଇଁ ୟା ଆମର ତୁମର ଯେଉଁ ସିନିୟର ପିଲା ପାସ୍ ଆଉଟ୍ ହେଇଛନ୍ତି ଇନଷ୍ଟିଚ୍ୟୁଟ୍ରୁ, ଚାହେ ସେ ଅନଲାଇନ୍ କ୍ଲାସ୍ ହଉ, ଅଫଲାଇନ୍ କ୍ଲାସ୍ ହଉ ୟା ୟୁଟ୍ୟୁବ୍ ଭିଡ଼ିଓ ଦେଖିକରି, କିଛି ବି ଫରକ ପଡ଼େନି। 99 100ଟା ଗୋଟେ ଆମ ପାଇଁ ନୂଆ ଜିନିଷ ନୁହଁ। Every year we are getting that mark. ତେଣୁ ଆମେ କାହିଁକି ନୁହଁ ଏଇ ବର୍ଷ, ସେଇ କ୍ୱେଶ୍ଚିନ୍ ନିଜକୁ ପଚାର। ଚାଲ, ଥାର୍ଡ ବିଟ୍। ଥାର୍ଡ ବିଟ୍ ଦେଇଛି sir 7 6 x 2 x 2 x 3 7 is equal 0 ଗୋଟେ ଦେଇଛି ଅର୍ଡର 3ର। ଆଉ ଏଠି ଆମକୁ ଦେଖିବାକୁ ପଡ଼ିବ କି ସାର୍ ଆମର କ'ଣ ହେବ ଏକ୍ସର value. Okay, anything idea you are getting? Okay, ଆମେ କ'ଣ କରିପାରିବା ଦେଖ, ଏଠି ଅଛି 7 2 x, okay, 6 x 3 x 2 7। Just think of it. ଯଦି ମୁଁ କହୁଛି କି କଲମ୍ 1 ମାଇନସ୍ କଲମ୍ 2 କରୁଛି, ତାହେଲେ ଏଠି କେତେ ଆସିବ? 7 ମାଇନସ୍ 6 କେତେ ଆସିଯିବ? 1 ଆସିଯିବ। ଓକେ, 2 ମାଇନସ୍ ଏକ୍ସ ଆସିଯିବ, ଏକ୍ସ ମାଇନସ୍ 3 ଆସିଯିବ। କ୍ଲିୟର? ବଟ୍ ଯଦି ମୁଁ ଏଠି ରିପ୍ଲେସ୍ କରୁଛି କ'ଣ ନା 7 ମାଇନସ୍ ଏକ୍ସ କରୁଛି, ମାନେ କଲମ୍ 1 ମାଇନସ୍ କଲମ୍ 3 କରିଦେଉଛି, ତାହେଲେ ଦେଖ 2 ମାଇନସ୍ 2 0 ହେଇଯିବ। That means ମୁଁ ଏଠି ଆଇଡ଼ିଆ ଲଗେଇବି କି କେଉଁଟାକୁ ସବଷ୍ଟିଟ୍ୟୁଟ୍ କଲେ ୟା କେଉଁ କଲମ୍ ୟା କେଉଁ ରୋକୁ ଅପରେସନ୍ କରିଲେ ମୋର ମାକ୍ସିମମ୍ 0 ହେବାର ଚାନ୍ସେସ୍ ଅଛି। ସୋ ମୋତେ ଏଠି ଆଇଡ଼ିଆ ମିଳୁଛି 2 ମାଇନସ୍ 2ଟା 0 ହେଉଛି। ସୋ ମୁଁ ଏଠି କ'ଣ କରୁଛି ନା କଲମ୍ 1କୁ ଲେଖିବି କଲମ୍ 1 ମାଇନସ୍ କଲମ୍ 3। ଚାଲ ଲେଖିବା। ସୋ କଲମ୍ 1କୁ ଲେଖିବା ଆମେ column 1 minus column 3। So 7 minus x, 7 minus x, 2 minus 2 0, x minus 7। ଆଉ ଯେମିତି ବାକି ରହିଲା 6 x 3 x 2 7, ୟାର ଭ୍ୟାଲ୍ୟୁ କେତେ ସାର୍? 0। ଠିକ୍ ଅଛି। ଆଉ ଗୋଟେ ଜିନିଷ ବି ତୁମେ ନୋଟିସ୍ କର, ଦେଖ ଏଠି 7 ମାଇନସ୍ ଏକ୍ସ ଅଛି, ଏଠି ଏକ୍ସ ମାଇନସ୍ 7 ଅଛି। ମୁଁ ଯଦି ଚାହିଁବି ଏଠି କ'ଣ କରିପାରିବା ଆମେ ନା ଆମେ ନେଇପାରିବା କମନ୍ ନେଇପାରିବା। ଆମେ କ'ଣ କମନ୍ ନେଇପାରିବା ଏଠି ନା ସାର୍ ଆମେ ଏଠି କମନ୍ ନେଇପାରିବା 7 ମାଇନସ୍ ଏକ୍ସ କମନ୍ ନେଇପାରିବା। ୟେସ୍, ତ 7 ମାଇନସ୍ ଏକ୍ସ ଏଠି କମନ୍ ନେଇଯାଅ। 7 ମାଇନସ୍ ଏକ୍ସ ଆମେ କମନ୍ ନେଇଗଲେ। କେଉଁଠୁ କମନ୍ ନେଲେ ନା ସାର୍ କଲମ୍ 1ରୁ କଲମ୍ ନେଲେ, କ'ଣ କମନ୍ ନେଲେ। ଆଉ ରହିଲା କ'ଣ ନା ସାର୍ 1 ରହିଲା, 6 ରହିଲା, ଏକ୍ସ ରହିଲା, 0 ରହିଲା, ଏକ୍ସ ରହିଲା, 2 ରହିଲା। ଆମେ ନେଇଛେ କମନ୍ 7 ମାଇନସ୍ ଏକ୍ସ, ଅଛି କ'ଣ ନା ଏକ୍ସ ମାଇନସ୍ 7, ତାହେଲେ ଆଉ କେତେ ରହିବ? ମାଇନସ୍ 1। ଏଠି ଆମେ କମନ୍ ନେଲା ପରେ କ'ଣ ରହିବ ନା ସାର୍ ମାଇନସ୍ 1 ରହିବ, 3 7। ଠିକ୍ ଅଛି, ଫାଇନ୍। ସୋ ଏବେ ଦେଖିବା ଏଠି ଦେଖ, ଏଇଟା ୟାର ଭ୍ୟାଲ୍ୟୁ କେତେ ନା ସାର୍ 0। ଭ୍ୟାଲ୍ୟୁ କେତେ ନା 0। ସୋ ଏଠି ଦେଖ 7 ମାଇନସ୍ ଏକ୍ସ ତ ଅଛି ଏଠି। ସି here, ଆମେ ଆଉ କ'ଣ ଏଠି 0 କରିପାରିବା ନା ଆମେ ଆଉ ଗୋଟେ 0 କରିପାରିବା। ମାଇନସ୍ 1 ଏଠି ଅଛି, ଏଠି 1 ଅଛି। ଯଦି ମୁଁ ଏଠି ରୋ ଅପରେସନ୍ କରିବାକୁ ଯିବି, ଓକେ, ଯଦି ମୁଁ ଏଠି ରୋ ଅପରେସନ୍ କରିବାକୁ ଯିବି ଆଉ ଲେଖିବି ରୋ 3ଟାକୁ ଲେଖିବି କ'ଣ ନା Sir, row 3 plus row 1। Row 3 ଲେଖିବ ନା row 3 plus row 1। That ଏଠି ମୁଁ ଲେଖୁଛି କ'ଣ ନା ସାର୍, ରୋ 3 କୁ ଚାଲ ଲେଖିବା ଆମେ କ'ଣ ନା sir, row 3 plus row 1। ତାହେଲେ ଦେଖ, ଏଇଟା ମାଇନସ୍ 1 ପ୍ଲସ୍ 1 କ'ଣ ହେଇଯିବ? 0 ହେଇଯିବ। That means ରୋ 3, ତ ରୋ 1 ରୋ 2 ଟଚ୍ କରନି, ଲେଖିଦିଅ 1 6 x 0 x 2। Row 3 ଲେଖିବା, row 3 plus row 1, so minus 1 plus 1 0, 3 plus 6 9, 7 plus x। ଠିକ୍ ଅଛି। ଚଲୋ, ୟାର ଭ୍ୟାଲ୍ୟୁ କେତେ? ଆଚ୍ଛା, 0, so 7 minus x। Okay, ଏବେ ଆମେ ଓପନ୍ କରିବା। କାହାକୁ ନେଇ ଓପନ୍ କରିବା ନା ଯେଉଁଠି ମ୍ୟାକ୍ସିମମ୍ ନମ୍ବର ଅଫ୍ ଜିରୋ ଅଛି। ମ୍ୟାକ୍ସିମମ୍ ନମ୍ବର ଅଫ୍ ଜିରୋ ଅଛି କେଉଁଠି ନା ସାର୍, କଲମ୍ 1 ଅଛି। ତ କଲମ୍ 1 ରେସ୍ପେକ୍ଟରେ କର। That means ଆମେ ଏଠି ଲେଖିଦେଇପାରିବା 1 ଇଣ୍ଟୁ 1 ଇଣ୍ଟୁ 1ର ରୋ କଲମକୁ ହଟେଇ ଦିଅ, କ'ଣ ରହିବ ନା sir, x 2 9 7 plus x is equal to 0। ଯେତେବେଳେ ପିଲାମାନେ ତମର ଡିଟରମିନାଣ୍ଟର ମିନିମମ୍ ଯଦି ଦୁଇଟା ଜିରୋ ହେଇଗଲା, ତାହେଲେ ତୁମେ ତାକୁ ଓପନ୍ କରିଦେଇପାରିବ। ଓକେ, ସୋ ଏଠି କ'ଣ ହେଲା ନା ସାର୍, ଏଇଟା ଆମର ଟିକେ ଆକୁ ସି here. Show ଆମର ଏଠି କ'ଣ ଆସିଲା ନା ସାର୍, 7 ମାଇନସ୍ ଏକ୍ସ ଇଣ୍ଟୁ, ୟାକୁ ମଲ୍ଟିପ୍ଲାଏ ଚାଲ କରିବା, x into 7 plus x କେତେ ହେବ sir? 7x plus x square minus 18 is equal to 0। Clear? ତ ସାର୍, ୟାର ମିନିଂ କ'ଣ? ୟାର ମିନିଂ ହେଲା ଆମର, ଓକେ, ୟାର ମିନିଂ ହେଲା ଯେ ସାର୍, 7 ମାଇନସ୍ ଏକ୍ସଟା 0 ହେଇପାରିବ or 7x plus x square minus 18ଟା 0 ହେଇପାରିବ। ଓକେ, ନୋଟ୍ ଡାଉନ୍ କର। ପୁଣି ଆମକୁ ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ପିଲାମାନେ ସଲ୍ଭ କରିବାର ଅଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମେ ସଲ୍ଭ କରିବା। ଓକେ, ଦେଖିବା ତାର ଭ୍ୟାଲ୍ୟୁ ଆମର କ'ଣ ଆସୁଛି। Fine, note it down, note it down quickly. Okay, still now note it down. ଆମେ ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରିବା, then only we can get the answer. Clear? ଚଲୋ, ଓକେ, ଫାଇନ୍। ଦେଖ, ୟାର ମିନିଂ କ'ଣ ନା ସାର୍, ୟାର ମିନିଂ ହେଲା କି sir, x is equal to 7 ଗୋଟେ ମିଳିବ ତୁମକୁ କ'ଣ? X equal to 7 ଆଉ 7x square ସରି, ଏଇଟା କ'ଣ ଲେଖିଦେଇପାରିବା କ'ଣ? ୟାକୁ ଯଦି ଆମେ ତାକୁ ଆରେଞ୍ଜ କରୁଛେ, କ'ଣ ଲେଖିପାରିବା ନା sir, x square plus 7x minus 18 is equal to 0। That means ୟାକୁ ଆମେ ଚାଲ କ'ଣ କରିବା ନା ମିଡିଲ୍ ଟର୍ମ ସ୍ପ୍ଲିଟ୍ କରିବା। ଓକେ, ସୋ ତାକୁ ଆମେ କ'ଣ ଲେଖିଦେଇପାରିବା ନା କ'ଣ ମଲ୍ଟିପ୍ଲାଏ କଲେ, ମାନେ ମଲ୍ଟିପ୍ଲାଏ କଲେ ମାଇନସ୍ 18 ଆସୁଥିବ, ଆଡ଼୍ କଲେ 7 ହେଉଥିବ। Can I take minus 9 ଆଉ 2 ପିଲାମାନେ? ସେଠି ଲେଖିଦେଇପାରିବା x square minus, sorry, plus 9x minus 2x minus 18 is equal 0। Yes or no? ଦେଖ, ଏବେ ଏଠି ଦେଖ, ଆମେ କମନ୍ ହେଇଗଲା x, ରହିଲା କ'ଣ? X plus 9। ଏଠି ମାଇନସ୍ 2 କମନ୍ ହେଇଗଲା, ରହିଲା x plus 9 is equal to 0। ଏଠି ଆମେ ଲେଖିଦେଇପାରିବା x plus 9 is into x minus 2 is equal to 0। ଏଠି ଆମେ ଲେଖିଦେଇପାରିବା x is equal to minus 9 or x is equal to 2। That means ଆମକୁ x ର ଭ୍ୟାଲ୍ୟୁ ମିଳିଗଲା। ଆମକୁ ଯଦି ଥିଲା ସଲ୍ଭ କରିବାର ଥିଲା। ସୋ x ର ଭ୍ୟାଲ୍ୟୁ ଆସିଗଲା କ'ଣ ସାର୍? ଗୋଟେ 7 ଆସିଗଲା, ଗୋଟେ ଆସିଲା ମାଇନସ୍ 9, ଗୋଟେ ଆସିଲା x equal to 2। Clear? ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 4 ଥାର୍ଡ ବିଟ୍। ବୁଝିପାରିଲ ପିଲାମାନେ? ସୋ ତୁମକୁ ପେସେନ୍ସ ରଖିକି ସଲ୍ଭ କରିବାକୁ ପଡ଼ିବ। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କ୍ୱେଶ୍ଚିନ୍ ଟିକେ ଲେନ୍ଦି ରହିବ, ବଟ୍ ଡିଫିକଲ୍ଟ ବିଲକୁଲ ବି ନୁହଁ। ରେଡ଼ି? ୟାକୁ ନୋଟ୍ ଡାଉନ୍ କର ଫଟାଫଟ। ଆମେ ଯିବା ଆମର ଫୋର୍ଥ ବିଟ୍କୁ। Okay, fourth bit will go for. ଚଲୋ, ଫୋର୍ଥ ବିଟ୍ will see କ'ଣ ଦେଇଛି କ୍ୱେଶ୍ଚିନ୍। ଏ ସାର୍, ଫୋର୍ଥ ବିଟ୍ ଦେଇଛି, ଗୋଟେ ଡିଟରମିନାଣ୍ଟ ଦେଇଛି, ସେମ୍ କ'ଣ ନା ସାର୍, ଅର୍ଡର 3 ଦେଇଛି ଆଣ୍ଡ ୟାର ଆମେ ଭ୍ୟାଲ୍ୟୁ କାଢ଼ିବା। ସୋ ଏଠି ଚାଲ ଗୋଟେ କାମ କରିବା ଆମେ। ଏଠି ତୁମେ ନୋଟିସ୍ କରିବ, କୌଣସି ରୋ ଭିତରେ ୟା କଲମ ଭିତରେ କିଛି ଲିଙ୍କ ନାହିଁ, ଜିରୋ ହେବାର ଚାନ୍ସେସ୍ ନାହିଁ। ତ ଆମେ କ'ଣ କରିବା? ତାକୁ ଓପନ୍ କରିଦେବା। ଚାଲ, କାହା ରେସ୍ପେକ୍ଟରେ? ରୋ 1 ରେସ୍ପେକ୍ଟରେ। ସେଠି କ'ଣ ହେବ ନା ଜିରୋ ଇଣ୍ଟୁ ସମଥିଙ୍ଗ ଲେଖିବା ଦରକାର ନାହିଁ, ଜିରୋ ହେଇଯିବ। So minus x minus a, okay, x minus a ଥ୍ରୋରେ କ'ଣ ଆସିବ ନା sir, x plus a, x minus c, x plus b 0, okay, plus x minus b into x plus a 0, x plus b, x plus c। ଠିକ୍ ଅଛି, ୟାର ଭ୍ୟାଲ୍ୟୁ ହେଉଛି ପିଲାମାନେ 0। ତ ଚଲୋ, so minus x minus a, see here, this into this 0 ହେଇଗଲା। ସୋ 0 ମାଇନସ୍ ଏଇଟାକୁ ଏଇଟା ମଲ୍ଟିପ୍ଲାଏ କରିବା, ବଟ୍ ମାଇନସ୍ ଅଛି ପିଲାମାନେ, ତାକୁ ଟିକେ ମାଇଣ୍ଡ ରଖ। ୟା ତୁମେ ଚାହିଁବ ତାକୁ ଆମେ ଏଇଠି ଏକ ଦୁଇଟା ଷ୍ଟେପ୍ରୁ କରିପାରିବ। 0 ମାଇନସ୍ ଏ ଦୁଇଟା ମଲ୍ଟିପ୍ଲାଏ କରିବା, x plus b into x minus c। ଚାଲ, x plus b ଆଉ x minus c multiply କରି ଲେଖିଦେବା। ସୋ x into x କେତେ ନା sir, x square minus cx plus bx minus bc, ଠିକ୍ ଅଛି, plus x minus b multiply କରିବା। ଏ ଦୁଇଟା ମଲ୍ଟିପ୍ଲାଏ କରିବା, କେତେ ଆସିବ ନା ଗୋଟେ ଷ୍ଟେପ୍ ଆମେ ଲେଖିଦେଇପାରିବା ନା sir, x into x, x square plus xc plus x into a plus sc is equal to 0. Ready? Okay, fine. So ଚଲୋ ଦେଖିବା ଏଠି ଆମର କ'ଣ ଆସୁଛି ନା ସାର୍, ଏଠି ରହିଲା କ'ଣ ଆମର ନା ସାର୍, ରହିଲା minus whole into x minus a, okay. ଆଉ ଏଠି ରହିଲା କ'ଣ ଆମର ନା ମାଇନସ୍ ଖୋଲିଦେବା ଯଦି, minus x square plus xc minus bx plus bc, fine, plus ଏଠି ଅଛି x minus b into ଏଠି ଲେଖିଦେବା x square plus xc plus xa plus sc is equal to 0, ଠିକ୍ ଅଛି, fine. See here the next one, ଆମେ କ'ଣ କରିପାରିବା? ଚାଲ ୟାକୁ ଆମେ ମଲ୍ଟିପ୍ଲାଏ କରିବା। ପିଲାମାନେ, ମଲ୍ଟିପ୍ଲାଏ କରିବା ପୂର୍ବରୁ ଗୋଟେ ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଏଇଟା ମାଇନସ୍ ବାହାର ଅଛି, ସେଇ ଯେଉଁ ଟେନସନ୍ ଅଛି, ମାଇନସ୍ ଟେନସନ୍, ତାକୁ ଚାଲ ହଟେଇ ଦେବା, ମାନେ ମାଇନସ୍ଟାକୁ ଚାଲ ମଲ୍ଟିପ୍ଲାଏ କରିଦେବା। ଓକେ, ସେଠି କ'ଣ ହେଇଯିବ ଏଟା ନା ଯଦି ମୁଁ ମାଇନସ୍ଟାକୁ ମଲ୍ଟିପ୍ଲାଏ କରୁଛି, ଏଠି ଆମର ଅଛି ଏକ୍ସ ମାଇନସ୍ ଏ, ଏଇ ଯେଉଁ ମାଇନସ୍ ଅଛି ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେଉଛି, କ'ଣ ଆସିବ ଏଠି? ଫଟାଫଟ ପୁରା ପ୍ଲସ୍ ହେଇଯିବ, x square minus xc plus bx minus bc plus x minus b whole into x square plus xc plus xa plus sc is equal to 0. Clear? So chalo multiply କରିବା, x କୁ ମଲ୍ଟିପ୍ଲାଏ କରିବା ସହିତ, so x into x square x cube। ପିଲାମାନେ, ଟିକେ କେୟାରଫୁଲି ମଲ୍ଟିପ୍ଲାଏ କର, x square c plus b x square minus bc x. Similarly minus a x square, ଏଇଟା ମଲ୍ଟିପ୍ଲାଏ କରିବା ସହିତ plus ac x। Next minus ଅଛି, ସୋ ମାଇନସ୍ b a x, ଆଉ ମାଇନସ୍ ଅଛି, so plus a b c. Ready? Plus plus ଦେବା, ଏଇଟା ମଲ୍ଟିପ୍ଲାଏ କରିବା, so x into x square କେତେ ହେଲା ପିଲାମାନେ? X cube plus x square c plus x square a plus ac x minus bx square minus bcx minus bax minus abc is equal to 0. If you notice ପିଲାମାନେ, ଏଠି ଦେଖ ABC ABC cancel ହେଇଗଲା, x square c x square c cancel ହେଲା, bx square bx square cancel ହେଇଗଲା, ବୁଝିପାରୁଛ ନାଇଁ? ଆଉ ax square and ax square B cancel ହେଲା। ଓକେ, ଆଉ କ'ଣ ରହିଲା ଆମର? ଓକେ, ଫାଇନ୍। ଦେଖ, x cube x cube କେତେ ହେଲା ଆମର ନା ସାର୍, 2x cube ହେଇଗଲା, 2x cube. And ଯଦି ତୁମେ ଦେଖିବ, ଆମର ଅଛି କ'ଣ bcx bcx କେତେ ହେଇଗଲା? Minus 2 bcx, acx acx plus 2 acx, bx and bx minus 2bx is equal to 0. Again ଯଦି ତୁମେ ସେଠି ନୋଟିସ୍ କରିବ ପିଲାମାନେ, what is the thing ନା ସବୁଠି ଦେଖ 2x ଅଛି କମନ୍, ସୋ 2x ନିଜ ବାହାରକୁ ରହିଲା କ'ଣ x square minus bc and କ'ଣ plus ac minus ba is equal to 0. That means ୟାର ମିନିଂ କ'ଣ? Something into something 0 ହେଉଛି। That means ଏଇଟା 0 ହେବ, ନହେଲେ ଏଇଟା 0 ହେବ। ତ 2x ଟା 0 ହେବ, ୟା ମିନିଂ କ'ଣ? 2 ତ କେବେ 0 ହେବ ନା, x 0 ହେବ। So x is equal to 0 or x square minus bc plus ac minus ba is equal to 0. ୟାର meaning x square is equal to bc minus ac plus ab. ୟାର ମିନିଂ x କ'ଣ ହେବ ନା ସାର୍, ରୁଟ୍ ଓଭର ନେଇଯିବା। ରୁଟ୍ ଓଭର କ'ଣ ଆସିବ? Plus or minus. So plus or minus root over of bc plus ab minus ac. So your x value ହେଉଛି କ'ଣ? 0 or x is equal to କ'ଣ ନା sir, plus minus root over of ab plus bc minus ac. ଏ ଥିଲା ଆମର କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ୟାକୁ ନୋଟ୍ ଡାଉନ୍ କର। ଆମେ ଯିବା ଆମର ନେକ୍ସଟ ବିଟ୍କୁ। ନେକ୍ସଟ ବିଟ୍ କ'ଣ ଅଛି ତାକୁ ଦେଖିବା। ଚલો, ଫିଫ୍ଥ ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚିନ୍ ନା ସାର୍, ଫିଫ୍ଥ ବିଟ୍ରେ ଦେଇଛି ଆମର ଗୋଟେ ଅର୍ଡ଼ର 3 ଦେଇଛି। So x plus a b c b x plus c a c a x plus b। କିଛି ଆଇଡ଼ିଆ ଆସୁଛି କି ମାଇଣ୍ଡକୁ? ଯଦି କିଛି ଆଇଡ଼ିଆ ମାଇଣ୍ଡକୁ ଆସିଛି, ତାହେଲେ ଫଟାଫଟ ଭିଡ଼ିଓକୁ ପଜ୍ ମାର ଆଉ କମେଣ୍ଟ ସେକ୍ସନ୍ ଲେଖ କ'ଣ ଆଇଡ଼ିଆ ଆସୁଛି, ଆମେ କ'ଣ ଏଠି କରିବା। I got an idea. କ'ଣ ଆଇଡ଼ିଆ ପାଇଲି ଦେଖ। ଦେଖ, ଯଦି ମୁଁ ମୋର ରୋ ୱାନ୍ଟାକୁ ଲେଖିଦେଉଛି କି sir, row 1 plus row 2 plus row 3, ଦେଖିବ ଗୋଟେ ମିରାକେଲ୍ ହେବ, ଗୋଟେ ଯାଦୁ ହେବ ଏଠି। କ'ଣ ଯାଦୁ ଦେଖ ନା ସାର୍, ଏଇଟା x plus a plus b plus c ହେଇଗଲା। So x plus a plus b plus c, ଏଇଟା ହେଇଗଲା କ'ଣ ନା sir, x plus a plus b plus c। ଏଇଟା କ'ଣ ହେଇଗଲା ନା sir, x plus a plus b plus c। ଠିକ୍ ଅଛି। ଏଠି କ'ଣ ଆସିବ ନା ସାର୍, ବି ରୋ ଟୁ ରୋ ଥ୍ରୀକୁ ସେମିତି ରଖିବା, ତାକୁ ଟଚ୍ କରିବାନି। C a x plus b, ୟାର ଭ୍ୟାଲ୍ୟୁ କେତେ ନା ସେ ଜିରୋ। ଠିକ୍ ଅଛି। ସି here, next କ'ଣ କରିପାରିବା ନା ଦେଖ, ଆମର ରୋ ୱାନ୍ରେ ନା ପିଲାମାନେ x plus a plus b plus ସିଟା ସବୁଠି ଅଛି, ତାପରେ ତାକୁ କମନ୍ ନେଇଯାଇପାରିବା। ଯଦି କମନ୍ ନେଇଗଲି, ଆଉ ରହିଲା କ'ଣ ଏଠି ନା ସାର୍, ରହିଲା 1 b c 1 x plus c a 1 a x plus b is equal to 0. Clear? ଦେଖ, next one, x plus a plus b plus c। ଗୋଟେ କାମ କର, ଏଠି ଆମେ ଟ୍ରାଏ କରିବା ଦୁଇଟା ଜିରୋ ଆଣିବା ପାଇଁ। ସୋ ମୁଁ କ'ଣ କରୁଛି ନା ଏଠି ନା କଲମ୍ ୱାନ୍କୁ ଲେଖୁଛି। ଓକେ, କଲମ୍ ୱାନ୍କୁ ଲେଖୁଛି ଏଠି। Here I'm writing column ୱାନ୍ଟାକୁ ଲେଖିବି column 1 minus column 2, ଆଉ କଲମ୍ ଟୁଟାକୁ ଲେଖୁଛି column 2 minus column 3। ଠିକ୍ ଅଛି, ଚलो। So 1 minus 1 0, b minus x minus c, c minus a, 1 minus 1 0, x plus c minus a, a minus x minus b, 1 a x plus b is equal to 0. X plus a plus b plus c. Okay, ଏବେ ଓପନ୍ କରିଦେବ, plus minus plus, so no need to write. ଇଏ ହେଇଗଲା ନା ସେ କ'ଣ 1 ଇଣ୍ଟୁ କେତେ ଆସିବ sir, b minus x minus c, x plus c minus a, c minus a, a minus x minus b is equal to 0. Note it down. Still now note କର। Okay, so if you have noted still now, let's move to the next one. ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ ଏଠି? Check it. ଆମେ ଏଠି x plus a plus b plus c ଅଛି, cross multiply କରିବା। Just we'll do multiplication, nothing else. That means b minus x minus c whole into a minus x minus b minus c minus a whole into x plus c minus a is equal to 0. Done. Chalo. So here x plus a plus b plus c multiply କରିବା। ଚାଲ, ଏଠି b minus x minus c, so b multiply କର, କ'ଣ ଆସିବ? A b minus bx, carefully multiply କର। ତାପରେ ଏଠି ଆମେ ଲେଖିଦେଇପାରିବା କ'ଣ ମାଇନସ୍ b minus କ'ଣ ମାଇନସ୍ b square. ଏବେ ମାଇନସ୍ x multiply କରିବା, କେତେ ଆସିବ? ମାଇନସ୍ ax plus x square ପିଲାମାନେ, ତାପରେ ପ୍ଲସ୍ bx ହେଲା। ମାଇନସ୍ ସି ମଲ୍ଟିପ୍ଲାଏ କରିବା, ସୋ ମାଇନସ୍ ସି ଏ, ତାପରେ ପ୍ଲସ୍ ସି ଏକ୍ସ, ତାପରେ plus b c. Okay, this is the thing here. Multiplication ପରେ ଗୋଟେ ମାଇନସ୍ ଲାଗିଲା ଏଠି। ନେକ୍ସଟ ଟାଇମ୍ ମଲ୍ଟିପ୍ଲାଏ କରିବା କ'ଣ ନା ଏଇ ଦୁଇଟା ମଲ୍ଟିପ୍ଲାଏ କରିବା, ତା କ'ଣ ଦେଖିବା କ'ଣ ଆସୁଛି। So c x plus c square minus a c. ପିଲାମାନେ, ଟିକେ ଖାଲି ପେସେନ୍ସ ଦରକାର ଆଉ ଟିକେ କେୟାରଫୁଲ୍ ରହିବା ଦରକାର ପ୍ଲସ୍ ମାଇନସ୍ ନେଇକରି। ତାପରେ minus x minus a c plus a square.
So x plus a plus b plus c, ଲେଖ ଏଠି ab minus bx minus b square minus ax plus x square plus bx minus ca plus cx plus bc minus minus ଅଛି ତ ଏଠି ସବୁ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ ପିଲାମାନେ। Minus cx minus c square plus sc and plus ax plus sc minus a square is equal to 0. Check it now. କ'ଣ କ୍ୟାନସେଲ୍ ହେବ, କ'ଣ ରହିବ? ଓକେ, ଯଦି ଆମେ ଦେଖିବା ଏଠି CA SC CA cancel ହେଲା, CX cancel ହେଇଗଲା and he will check, if you check minus x, x cancel ହେଇଗଲା and minus bx minus bx plus bx cancel ହେଇଗଲା and you will see now ab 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 b square bc. I think ଆଉ କିଛି କ୍ୟାନସଲ୍ ହେବନି ପିଲାମାନେ ଏଠି। So check it now. So now ଆମେ ତାକୁ ଲେଖିଦେଇପାରିବା ପିଲାମାନେ। ଏଠି କ'ଣ ଲେଖିପାରିବା ଦେଖ। ଏଠି ଆମର ଅଛି ପିଲାମାନେ, ଏଠି x plus a plus b plus c, ଇଏ ଅଲରେଡ଼ି ଆମ ପାଖରେ ଅଛି। ଏଠି ଦେଖ, ଆମେ ଲେଖିଦେଇପାରିବା ab minus b square plus x square plus bc and ଏଠି minus c square plus sc minus a square is equal to 0. ଠିକ୍ ଅଛି। ୟାର ମିନିଂ କ'ଣ ତାହେଲେ ହେବ ନା ସାର୍, ୟାର ମିନିଂ ହେବ କି ଆଇଦର ଏଇଟା ଜିରୋ ଅର୍ ଏଇଟା ଜିରୋ। ଯଦି ଏଇଟା ଜିରୋ ହେଲା, that means ଏଠି କ'ଣ ଆସିବ? ଆମେ ଲେଖିଦେଇପାରିବା x plus a plus b plus c is equal 0 or ଏଇ ପାର୍ଟଟା 0, that means ab minus b square plus x square plus bc minus c square plus sc minus a square is equal to 0. So ୟାର ମିନିଂ x କେତେ ନା ସାର୍, x ହେଲା କ'ଣ ନା sir minus of a plus b plus c or ଏଠି କ'ଣ ହେବ ଆମେ ଲେଖିପାରିବା ନା ସାର୍, x ସ୍କୋୟାରକୁ ଆମେ ଲେଖିପାରିବା କ'ଣ? ସବୁବେଳେ ଯଦି ରାଇଟ୍ ସାଇଡ୍ ନେଇଯିବା ପିଲାମାନେ, କ'ଣ ଆସିବ ନା sir, a square plus b square plus c square minus ab minus bc minus c. ତାହେଲେ x କେତେ ହେବ ନା ସାର୍, x ହେଇଯିବ plus or minus root over of, note down କରିଦିଅ ତାକୁ, ରୁଟ୍ ଓଭର ଭିତରେ କ'ଣ ଆସିବ ନା sir, a square plus b square plus c square minus ab minus bc minus c. This is our final answer. So x ର ଭ୍ୟାଲ୍ୟୁ ଏଇଟା ହେଇପାରିବ or x ର value plus this or minus this ହେଇପାରିବ। ସୋ ଇଏ ଥିଲା ଆମର କେତେ ନମ୍ବର ନା ସାର୍, ଫିଫ୍ଥ ବିଟ୍ର ଆନ୍ସର। ମାନେ ଫିଫ୍ଥ ବିଟ୍ ଆମେ କମ୍ପ୍ଲିଟ୍ କରିଦେଲେ। ଆମେ ଯିବା ନେକ୍ସଟ ଆମର ସିକ୍ସଥ ବିଟ୍। ସିକ୍ସଥ ବିଟ୍ କ'ଣ ଦେଇଛି ଦେଖିବା। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ପୁରା କମ୍ପ୍ଲିଟ୍ କରିବା ଏଇ ଭିଡ଼ିଓ ଲେକ୍ଚରରେ, ବୁଝିପାରିଲ? ତମମାନେ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ୟା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନ କରିଛ, ତାହେଲେ ଏବେ ଫଟାଫଟ ଯାଇକି ଜଏନ୍ କର, କାହିଁକିନା ସେଇଠି ତୁମକୁ ଡାଇରେକ୍ଟ ଲିଙ୍କ୍ ମିଳିଯିବ ଯାହା ବି ତୁମର ନ୍ୟୁ ଭିଡ଼ିଓ ଆସୁଛି। ତା ସହିତ ଯେତେବେଳେ CHSE board exam ଆସିଯିବ, ତା ପୂର୍ବରୁ ଗୁଡ଼ାଏ ଆମର VST practice ହେବ, ଭେରି ସିମିଲାର ଟେଷ୍ଟ ପ୍ରାକ୍ଟିସ୍ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେବ ଆଣ୍ଡ ହଟ୍ କ୍ୱେଶ୍ଚିନ୍ ଯେଉଁଟାକ 99% ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ ସେଇଠୁ, ସେଭଳିଆ କ୍ୱେଶ୍ଚିନ୍ ତୁମକୁ ବି ଦିଆଯିବ। ସାର୍, ଖାଲି mathematics? No, math, physics, chemistry, bio, IT, English, Odia, everything, all the ସବଜେକ୍ଟର ତୁମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇପାରିବ, ବୁଝିପାରିଲ? ସୋ ଚଲୋ, the next question, question number six bit ଦେଖିବା କ'ଣ ଦେଇଛି। ସିକ୍ସ ବିଟ୍ କ୍ୱେଶ୍ଚିନ୍ ବି ସେଇ ଟାଇପ୍ର ପିଲାମାନେ, ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା। ଏଠି ଆମେ କ'ଣ କରିବା ନା ଆମେ ରୋ ୱାନ୍ଟାକୁ ଲେଖିବା କ'ଣ ନା sir, row one plus row two plus row three. ଯଦି ତୁମେ ଏଭଳିଆ ଲେଖିଦେଲ, ତାହେଲେ ଏଠି କ'ଣ ଆସିବ ନା sir, one plus x plus one plus one କେତେ ହେଇଯିବ ନା ସାର୍, ଏକ୍ସ ପ୍ଲସ୍ ଥ୍ରୀ। ଏଠି ମିଶାଇଲେ ଏକ୍ସ ପ୍ଲସ୍ ଥ୍ରୀ ଆସିବ, ଏଠି ବି ଆସିଯିବ ଏକ୍ସ ପ୍ଲସ୍ ଥ୍ରୀ। ଆଉ ରହିଲା କ'ଣ ନା sir, one one plus x, one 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 plus x. ୟାର ଭ୍ୟାଲ୍ୟୁ କେତେ ନା ସାର୍, ଜିରୋ। ୟାର ଭ୍ୟାଲ୍ୟୁ ହେଉଛି ଜିରୋ। ଚଲୋ, ସୋ ସଲ୍ଭ କରିବା। ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ ଥ୍ରୀକୁ କମନ୍ ନେଇଯିବା। ସୋ ଯଦି ଆମେ ଏକ୍ସ ପ୍ଲସ୍ ଥ୍ରୀକୁ କମନ୍ ନେଇଯାଉଛେ, ଆଉ ରହିବ କ'ଣ ନା sir, 1 1 1 1 1 plus x, 1 1 1 1 plus x is equal to 0. Next target is ଆମର କ'ଣ ନା ସାର୍, ଆମର ଯେଉଁ ରହିଲା ଏଠି ଦୁଇଟା ଜିରୋ, ଆମେ ଟ୍ରାଏ କରିବା ପାଇଁ। ଆମେ କେମିତି ଜିରୋ କରିବା ନା ସାର୍, ଆମେ ଲେଖିଦେବା ଏଠି କଲମ୍ ୱାନ୍ଟାକୁ ଲେଖିଦିଅ କ'ଣ sir, column one minus column three, ୟା କଲମ୍ ଟୁ ଲେଖିଦିଅ। କଲମ୍ ୱାନ୍ଟାକୁ ଲେଖିଦିଅ, column one minus column two, ଗୋଟେ ଷ୍ଟେପ୍ରେ ହିଁ ଜିରୋ ହେଇଯିବ। So 1 minus 1 0, 1 minus 1 minus x, minus x ହେଇଗଲା, 1 minus 1 0। ଏଠି 1 1 plus x 1 1 1 1 plus x is equal to 0। ଠିକ୍ ଅଛି। ଚଲୋ, ତ ନେକ୍ସଟ ୱାନ୍ ଆମେ ଦେଖିବା ଏଠି କ'ଣ ହେଇପାରିବ ନା x plus 3 ଆମର ଅଛି ପିଲାମାନେ ବାହାରେ, x plus 3 ତ ରଖିଲି। ଡିଟରମିନାଣ୍ଟ ଅଫ୍ ଆମର ଯଦି ଆମେ ନେଉଛେ, ରେଫରେନ୍ସ ନେଉଛେ କାହାକୁ ନା ଆମର କଲମ୍ ୱାନ୍ଟାକୁ, ତାର କ'ଣ ଆସିବ? ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ ପ୍ଲସ୍ ଏକ୍ସ ହେଇଗଲା। ସୋ ଏକ୍ସ ଇଣ୍ଟୁ ଡିଟରମିନାଣ୍ଟ କାଢ଼, ୟାର କେତେ ଆସିବ? 1 1 1 1 plus x is equal to 0. So this is x plus 3 into x, multiply କର, 1 plus x minus 1 କେତେ ହେଇଯିବ? 1 plus x minus 1 x ହେଇଯିବ, ଗୋଟେ ଷ୍ଟେପ୍ ଲେଖି ଦେଇପାରିବ, is equal to 0. Sir meaning କ'ଣ? ଆମେ ଫର୍ଦର କ'ଣ ଲେଖିପାରିବା ନା ସାର୍ ଆମେ ଲେଖିଦେଇପାରିବା this is something like କ'ଣ ହେଇପାରିବ ନା ସାର୍ ୟାର ମିନିଂ ହେଲା କି ସାର୍ x 0 ହେଇପାରିବ ଅର୍ x plus 3ଟା ଆମର 0 ହେଇଯିବ। That means x is equal to 0 or x is equal to minus 3। ଆମର ଦୁଇଟା ସଲ୍ୟୁସନ୍ ଆସୁଛି ଆଫ୍ଟର ସଲଭିଂ। ଓକେ, କ୍ୱେଶ୍ଚିନ୍ ଥିଲା ସଲ୍ଭ କରିବା ପାଇଁ, ସୋ ଆମେ ସଲ୍ଭ କରିଦେଲେ ଆଣ୍ଡ ଆମକୁ ମିଳିଲା କ'ଣ? X is equal to 0 ଆଉ ଗୋଟେ ହେଉଛି x is equal to minus 3। Clear? So ଫଟାଫଟ ୟାକୁ ନୋଟ୍ ଡାଉନ୍ କର। ଓକେ, ଆମେ ଚାଲ ଯିବା ଆମର କ'ଣ ଆମର next question, that is your seventh bit. Okay, Chalo seventh beet ଯିବା। ସେଭେନ୍ଥ ବିଟ୍ କ୍ୱେଶ୍ଚିନ୍ ଫ୍ରଣ୍ଟ ଅଛି। ଗୋଟେ କଲମରେ ତିନିଟାକ ଏଲିମେଣ୍ଟ 1 1 1 ଅଛି। That means ଆମକୁ ଜିରୋ କରିବା ପାଇଁ ଇଜି ହେବ। ଏଠି ଆମେ କ'ଣ କରିବା ନା ଜିରୋ କରିବା। ଚାଲ ରୋ ୱାନ୍କୁ ଲେଖିବା କ'ଣ ଆମେ? ରୋ ୱାନ୍ ମାଇନସ୍ ରୋ ଟୁ, ଆଉ ରୋ ଟୁକୁ ବି ଲେଖିବା row two minus row three. So କ'ଣ ହେଇଯିବ ଏଠି ଆମର? ଚେକ୍ ଇଟ୍। ସାର୍ ଆମର ଆସିଯିବ ଏଠି 1 minus 1 0, 4 minus of minus 2 6, 20 minus 5 15, 1 minus 1 0। Okay, 1 minus 1 0 ଆସିବ ଏଠି, minus 2 minus 2x, 5 minus 5x square, and ଏଠି ରହିଲା 1 2x 5x square. Okay, ତ ଏବେ ଚାଲ ଆମେ ଓପନ୍ କରିବା କାହା ରେସ୍ପେକ୍ଟରେ ନା ସାର୍ ଆମର କ'ଣ କଲମ୍ ୱାନ୍ ରେସ୍ପେକ୍ଟରେ। So plus minus plus, so ଲେଖିବା କି ଦରକାର ନାହିଁ ଫିଲହାଲ। ଏଠି ଲେଖିଲେ କ'ଣ ହେବ ନା ସାର୍ 6, ଏଟା ହେଲା 15, ଏଟା ହେଲା ଆମର minus 2 minus 2x, ଏଟା ହେଲା 5 minus 5x square is equal to 0। ଠିକ୍ ଅଛି। So check it. Next କ'ଣ ହେଇପାରିବ? ମଲ୍ଟିପ୍ଲାଏ କର, 6 ଇଣ୍ଟୁ 5 କେତେ? 30 minus 30 x square, minus minus plus ହେବ। Okay, this minus minus 30 minus 30x is equal to 0. So this is 30 minus 30x square plus 30 plus 30x is equal to 0. So this is something like what? Now sir, minus 30x square plus 30x plus 60 is equal to 0. ଆମେ ଗୋଟେ minus 30 common ନେଇଯିବା ପିଲାମାନେ, କ'ଣ ଆସିବ ଏଠି ନା sir x square minus x minus 2 is equal to 0. X square minus x minus 2 equal to 0। ଠିକ୍ ଅଛି। ସୋ ମଲ୍ଟିପ୍ଲାଏ କଲେ 2x square ହେଉଥିବ, ମାନେ minus 2x square, add କଲେ ମାଇନସ୍ x, ଆମେ ଲେଖିଦେଇପାରିବା କି minus 2x plus x minus 2 is equal to 0। That means ଯଦି x common ଯାଉଛି ଆମେ ପାଇବା ଏଠି ପିଲାମାନେ x minus 2 plus 1 common ନେଇଗଲେ x minus 2 is equal to 0। ବୁଝିପାରିଲ ପିଲାମାନେ? ଚଲୋ, ତ ଦେଖ ଏଠି ଇଏ ହେଇଗଲା ଆମର କ'ଣ sir x minus 2 into x plus 1 is equal to 0। ୟାର ମିନିଂ ହେଲା କି ଆଇଦର x minus 2ଟା 0 ହେବ ଅର୍ x plus 1ଟା 0 ହେବ। ଯଦି ଭାଇ x minus 2ଟା 0 ହେଉଛି ତାହେଲେ ଆମେ କ'ଣ ଲେଖିଦେଇପାରିବା sir x is equal to 2। ଯଦି ଆମର x plus 1ଟା 0 ହେଉଛି ଆମେ କ'ଣ ଲେଖିଦେଇପାରିବା x is equal to minus 1। That means ଆମ ପାଖରେ ଦୁଇଟା ସଲ୍ୟୁସନ୍ ମିଳିଲା ଆଫ୍ଟର ସଲଭିଂ, ଗୋଟେ ହେଉଛି x is equal to 2 ଆଉ ଗୋଟେ ହେଉଛି କ'ଣ x is equal to minus 1। ଏ ଥିଲା ଆମର answer of the what your seventh ବିଟ୍ର answer ଥିଲା। ଆମେ ଯିବା ଏବେ ଏଇଟ୍ଥ ବିଟ୍କୁ। ଓକେ, ଏଇଟ୍ଥ ବିଟ୍ ଦେଖିବା କ'ଣ ସଲ୍ଭ କରିବା, କ'ଣ ଆନ୍ସର ଆସିବ। ଫଟାଫଟ ନୋଟ୍ ଡାଉନ୍ କର। ଓକେ, ଯିବା, ଆଜି ଆମେ ଏହାକୁ ସାରିବା, କମ୍ପ୍ଲିଟ୍ କରିବା। So nothing to worry about that, okay? So coming video lecture ଆସିବ ଆମର କ୍ୱେଶ୍ଚିନ୍ ନମ୍ବର 5 ଆସିବ। ସୋ ପେସେନ୍ସ ରଖ, ସଲ୍ଭ କର, ଏନ୍ଜୟ କର ପିଲାମାନେ ପାଠ ପଢ଼ାକୁ। ମ୍ୟାଥମେଟିକ୍ସ ଗୋଟେ ଜିନିଷ ପିଲାମାନେ ଯଦି ଏନ୍ଜୟ ନ କରିବ, ଯଦି ଟେନସନ୍ ରହିବ କି ନାହିଁ, କେତେବେଳେ ସରିବ, କେତେ ଲମ୍ବା ଯାଉଛି, ଏଇସବୁ ଜିନିଷ ଯଦି ମାଇଣ୍ଡରେ ଆସିବ ତାହେଲେ ହେବନି। ମ୍ୟାଥମେଟିକ୍ସ ତୁମେ ବାସ୍ କରି ଚାଲିବ, ଚାଲୁ ନା ଯେତେ ଆମ ପାଖରେ ବହୁତ ସମୟ ଅଛି ଏବେ, don't worry for that. ବହୁତ ସମୟ ଅଛି, ଆମେ ତାକୁ ସଲ୍ଭ କରିପାରିବା ବସିକରି ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍କୁ। ଗୋଟେ ଦିନ ଗୋଟେ କ୍ୱେଶ୍ଚିନ୍ କରିବା, ମାନେ ଗୋଟେ ଯେମିତି ଆଜି କ୍ୱେଶ୍ଚିନ୍ 4 କରୁଛେ ସେତିକି କରିବା ଏନଫ୍, ବଟ୍ ତାକୁ ବହୁତ ଭଲରେ କରିବା। ସାର୍ ବହୁତ ସମୟ ନେଉଛି, ଟେନସନ୍ ନେନା ଭାଇ, ଆଜି ଫାର୍ଷ୍ଟ ଟାଇମ୍ ବହୁତ ସମୟ ନେଉଛି। ଫାର୍ଷ୍ଟ ଟାଇମ୍ କଲ 10 ମିନିଟ୍ ନେଲା, ସେକେଣ୍ଡ ଟାଇମ୍ କରିବ 8 ମିନିଟ୍ ନେବ, ଥାର୍ଡ଼ ଟାଇମ୍ ନେବ 5 ମିନିଟ୍, ଫୋର୍ଥ ଟାଇମ୍ ନେବ 2 ମିନିଟ୍, ବୁଝିପାରିଲ? ସୋ ଯେତେ ଥର ଆମେ ଅଧିକ ରିଭାଇଜ୍ କରିବା ମ୍ୟାଥମେଟିକ୍ସକୁ, ସେତିକି ଆମର ଆକ୍ୟୁରେସି ବଢ଼ିବ, ଆମର କ'ଣ ଟାଇମ୍ କନଜ୍ୟୁମିଂଟା କମିଯିବ। ରେଡ଼ି? ଚલો ଆମର ଏଇଟ୍ଥ ବିଟ୍କୁ ସଲ୍ଭ କରିବା। ଆମର ଏଇଟ୍ଥ ବିଟ୍ କ୍ୱେଶ୍ଚିନ୍ ଦେଇଛି, ବହୁତ ଗୁଡ଼ିଏ ଇଜି କ୍ୱେଶ୍ଚିନ୍ ଅଛି। ଏଠି ଆମେ କ'ଣ କରିବା ନା, ଯଦି ଆମେ କଲମ୍ ୱାନ୍ଟାକୁ ପିଲାମାନେ ରିପ୍ଲେସ୍ କରିଦେଉଛେ, ଲେଖୁଛେ column 1 plus column 2 plus column 3, ତାହେଲେ ଆମର କାମ ହେଇଯିବ। ତାହେଲେ ଏ କ'ଣ ହେଇଯିବ ଆମର ଏଠି ନା ସାର୍, କଲମ୍ 1 ଯଦି ଆମେ ରିପ୍ଲେସ୍ କରୁଛେ, okay, so x plus 1 plus column 2 plus column 3, so omega plus omega square. ଏଟା କ'ଣ ଆସିବ ନା ସାର୍, ଏଗେନ୍ ସେ ଆସିବ same x plus 1 plus omega plus omega square. ଏଠି କ'ଣ ଆସିବ ନା ସେଇ same x plus 1 plus omega plus omega square. Column 2 column 3 କ'ଣ ରହିବ ନା ସାର୍, ସେଇ ଓମେଗା ରହିଲା, x plus omega square ରହିଲା, 1 ରହିଲା, omega square 1 x plus omega is equal to 0। ଠିକ ଅଛି, ଚलो ନେକ୍ସଟ ୱାନ୍ ଦେଖ, x plus 1 plus omega plus omega square, 1 plus omega plus omega square value କେତେ? 1 plus omega plus omega square is always 0, ସେଟା ଆମେ ଅଲରେଡ଼ି ଜାଣିଛେ। ଓକେ, ଇଏ ହେଉଛି 11thର ଟପିକ୍, କମ୍ପ୍ଲେକ୍ସ ନମ୍ବର ଚାପ୍ଟର, ଗୋଟେ ଛୋଟ concept, 1 plus omega plus omega square is always 0। ତ ଏଠି 0 ହେଇଗଲା, 0 ହେଇଗଲା, 0 ରହିଲା କ'ଣ ନା ସାର୍ x x x, ତ ସେଇ x ଟାକୁ ବାହାରକୁ ଆଣ ଭାରି, କମନ୍ ଆଣ ଭାରି, ଆଉ ଏଠି ରହିବ କ'ଣ ନା ସାର୍ 1 1 1। ଷ୍ଟେପ୍ ବୁଝିପାରିଲ? 1 plus omega plus omega square 0, that means column 1 କ'ଣ ହେଇଯିବ? X x x। So ଗୋଟେ x common ନେଇଗଲି, ଆଉ ରହିଲା 1 1 1, omega omega square, x plus omega square, 1 1 x plus omega। ୟାର ଡିଟରମିନାଣ୍ଟ ହେଉଛି 0। That means ଆମେ ଏଠି କ'ଣ କରିପାରିବା? X ରହିଲା ବାହାରେ, ଆମେ ଚାଲ ଗୋଟେ କାମ କରିବା, ଏ ଯେଉଁ ରୋ 2 ଆଉ ରୋ 3କୁ ଇକ୍ୱାଲ୍ ଟୁ 0 କରିଦେବା। ମୁଁ ରୋ 2ଟାକୁ ଲେଖୁଛି ରୋ 2 ମାଇନସ୍ ରୋ 1, ଆଉ ରୋ 3କୁ ଲେଖିବା ରୋ 3 ମାଇନସ୍ ରୋ 1। ଠିକ୍ ଅଛି। So let's see, ରୋ 2 ମାନେ ରୋ 1ଟାକୁ ଆମେ ଟଚ୍ କରୁନେ, ଯଦି ଆମେ ରୋ 1କୁ ଟଚ୍ କରୁନେ ତାହେଲେ ରୋ 1 ଯାହା ଲେଖିଦେବା 1 omega omega square. ରୋ 2ଟା row 2 minus row 1, that is 1 minus 1 0, x plus omega square minus omega, x plus omega square minus omega, ଏଟା ହେଇଯିବ କେତେ ନା 1 minus omega square। ଏ ହେଲା 0, 1 minus x minus omega square, x plus omega minus 1 is equal to 0। चलो फर्दर प्रोसीड करिबा। See here, x into, ଏବେ ଆମେ କ'ଣ କରିବା ନା ଡିଟରମିନାଣ୍ଟ ଭ୍ୟାଲ୍ୟୁ କାଢ଼ିବା। ଡିଟରମିନାଣ୍ଟ ଭ୍ୟାଲ୍ୟୁ କାଢ଼ିବା କାହା ନା ଆମେ ନେଇଯିବା କଲମ୍ 1 ରେସ୍ପେକ୍ଟରେ ଡିଟରମିନାଣ୍ଟଟା କାଢ଼ିବା। ଯଦି କଲମ୍ 1ରେ ଆମେ କ'ଣ ଡିଟରମିନାଣ୍ଟ କାଢ଼ୁଛେ, ସୋ ଏଠି କ'ଣ ଆସିବ ନା ସାର୍ 1 ଇଣ୍ଟୁ, ଓକେ, 1 ଇଣ୍ଟୁ କ'ଣ ରହିବ ନା ସାର୍ 1 ରୋ କଲମ୍ ହଟେଇ ଦିଅ, କ'ଣ ରହିବ ଏଠି ନା sir x plus omega square minus omega, 1 minus omega square, 1 minus x minus omega square, x plus omega minus 1। Okay, ୟାର ଭ୍ୟାଲ୍ୟୁ ହେଉଛି କେତେ ନା 0। चलो further, so now this is x into କରିବା ଏଇଟା ଇଣ୍ଟୁ ଏଇଟା। ଓକେ, ଚାଲ ମଲ୍ଟିପ୍ଲାଏ କରିବା। So x into x, x square, x into omega, so omega x minus x, omega square କୁ ମଲ୍ଟିପ୍ଲାଏ କରିବା, so x omega square plus omega cube minus omega square, minus omega multiply କରିବା, so minus x omega Minus omega square plus omega, ଠିକ ଅଛି। ମାଇନସ୍ ଏଇଟା ଗୋଟେ ମଲ୍ଟିପ୍ଲାଏ କରିବା, ଚଲୋ। So 1 into 1, 1, minus omega square minus x କୁ ମଲ୍ଟିପ୍ଲାଏ କରିବା, so minus x plus x omega square, minus omega square multiply କରିବା, so minus omega square plus omega power 4, ଏଇଟା ହେଉଛି 0। ଓକେ, ଚଲୋ ଫର୍ଦର ଚଲୋ। So now this is x into, ଦେଖ ଏଠି ଗୋଟେ ଜିନିଷ ଆମେ ଟିକେ ଓପନ୍ କରିଦେବା। So this is x square plus omega x minus x plus x omega square, omega cube କେତେ ପିଲା ନା 1, so plus 1 minus omega square minus x into omega minus omega square plus omega minus 1 minus minus plus omega square. Next is your plus x minus x into omega square plus omega square. Omega power 4 କେତେ? Omega power 4 is 1 into omega. କାହିଁକି ନା omega power 4 means ତୁମେ ଏଠି ଲେଖିପାରିବ omega cube into omega. Omega cube କେତେ? 1, so 1 into omega, omega. That means ସେଟା ମୁଁ ଲେଖିଦେଇପାରିବି କ'ଣ ନା minus omega. Clear? Check କରିବ ସାଇନ୍ କୁ, କାରଣ ନେଗେଟିଭ୍ ଅଛି, ସୋ ମଲ୍ଟିପ୍ଲାଏ ହେଲା ପରେ କ'ଣ ହେଇଯିବ? ନେଗେଟିଭଟା ପଜିଟିଭ୍, ପଜିଟିଭଟା ନେଗେଟିଭ୍ ହେଇଯିବ। ସୋ ନାଉ ଚେକ୍ ଇଟ୍ କି ଆମେ କିଛି କ୍ୟାନସେଲେସନ୍ ହେଉଛି କି ଏଠି, ତାକୁ ଟିକେ ଚେକ୍ କରିବା। X omega square, x omega square cancel ହେଇଗଲା। ଆଣ୍ଡ ପିଲାମାନେ ଦେଖିବ ଯଦି ଏଠି ଆମର ମାଇନସ୍ ଏକ୍ସ ଓମେଗା ଅଛି ଆଣ୍ଡ ପ୍ଲସ୍ ଏକ୍ସ ଓମେଗା ଅଛି, କ୍ୟାନସେଲ୍ ହେଇଗଲା। And if you see, minus omega square plus omega square cancel ହେଲା, minus omega plus omega cancel ହେଲା, omega square minus omega square cancel ହେଲା, and plus x minus x cancel ହେଲା, plus 1 minus 1 cancel ହେଲା, ସବୁ କ୍ୟାନସେଲ୍ ହେଇଗଲା। ରହିଲା କ'ଣ? ଓକେ, ଏଇଟା ହେଉଛି 0। That means ଆମର ରହିଲା x square. That means x square into x କେତେ ନା sir x cube. X cube ଟା ହେଉଛି 0। That means x ର ଭ୍ୟାଲୁ କେତେ ଆସିବ ନା ସାର୍ 0। ସୋ ଯୋଉ ଥିଲା କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ, ତାହେଲେ ଆମେ ସଲ୍ଭ କଲା ପରେ ଆମକୁ କ'ଣ ମିଳିଲା ନା ସାର୍ x ର ଭ୍ୟାଲୁ ଆମକୁ 0 ମିଳିଲା। ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 8। ଓକେ, ୟାକୁ ନୋଟ୍ ଡାଉନ୍ କର। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9, ନାଇନ୍ଥ ବିଟ୍କୁ। ନାଇନ୍ଥ ବିଟ୍ ଦେଖିବା କ'ଣ ଅଛି। ଓକେ, ସୋ ଚଲୋ କ୍ୱେଶ୍ଚିନ୍ ନମ୍ବର ନାଇନ୍ଥ ବିଟ୍। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର ନାଇନ୍ଥ ବିଟ୍ର ଅଛି କ୍ୱେଶ୍ଚିନ୍, ଆଣ୍ଡ ୟାକୁ ଆମେ ସଲ୍ଭ କରିବା। ପିଲାମାନେ ଦେଖିକି ଜଣାପଡ଼ିଯାଉଛି କି ଯେ ଆମେ ରୋ ୱାନ୍ଟାକୁ ଆମେ ଜିରୋ କରିପାରିବା। ଦେଖ 2 ଅଛି, 2 ମାଇନସ୍ 2 କଲେ ଜିରୋ ହେଇଯିବ। 2 ମାଇନସ୍ 2 କେମିତି କରି ଦେଖେ, ୱାନ୍ରେ ଗୋଟେ ଟୁରେ ମଲ୍ଟିପ୍ଲାଏ କରିବା ଆଉ ସବଟ୍ରାକ୍ଟ କରିଦେବା। ତାହେଲେ ଆମେ କ'ଣ ଲେଖିବା ଏଠି? ଆମର କ'ଣ ରୁଲ୍ ହେବା ଦରକାର? ଆମର ରୁଲ୍ସ ହେବା ଦରକାର କି ରୋ ୱାନ୍ଟାକୁ ଆମେ ଲେଖିବା row 1 minus 2 row 3, ଖତମ। ଏଇଟା କରିଲେ ଆମର ଜିରୋ ହେଇଯିବ ଦୁଇଟା। ଦେଖ ଏଠି, so row 1 minus 2 into row 3, so 2 into 1 2, 2 minus 2 0, 2 minus 2 into 1 0, x minus 2 ହେଇଗଲା। ଓକେ, ଆଉ ଯାହା ଅଛି ବାକି ତାକୁ ଲେଖ, 1 1 1 is equal to 0. Okay, so here ଆମେ ଏବେ କ'ଣ କରିବା ନା ଡିଟରମିନାଣ୍ଟ ଭ୍ୟାଲ୍ୟୁ କାଢ଼ିବା। ଯଦି ଆମେ ଡିଟରମିନାଣ୍ଟ ଭ୍ୟାଲ୍ୟୁ କାଢ଼ିବା, କାହା ରେସ୍ପେକ୍ଟରେ କାଢ଼ିବା ନା ଯୋଉ ରୋ ୟା କଲମରେ ଅଧିକ ନମ୍ବର ଅଫ୍ ଜିରୋ ଅଛି ସେଇ ରେସ୍ପେକ୍ଟରେ କାଢ଼ିବା। ତ ଅଧିକ ନମ୍ବର ଅଫ୍ ଜିରୋ କୋଉଠି ଅଛି ପିଲାମାନେ ନା ସାର୍ ଆମର ଫାର୍ଷ୍ଟ ରୋରେ। ସୋ ଏଠି କ'ଣ ଅଛି ନା sir x minus 2, so x minus 2 into କ'ଣ ରହିଲା ଏଠି ନା sir minus 1 x 1 1, ଏଇଟା ହେଉଛି 0। So is imply x minus 2 into minus 1 into 1 କେତେ? Minus 1 minus x is equal to 0. ୟାର ମିନିଂ କ'ଣ? ୟାର ମିନିଂ ହେଲା କି ସାର୍ x minus 2 ଟା 0 ହେଇପାରିବ or minus 1 minus x ଟା 0 ହେଇପାରିବ। That means x ଟା ଆମର 2 ହେଇପାରିବ or x ଟା ହେଇପାରିବ ଆମର minus 1। ବୁଝିପାରିଲ? ସୋ x 2 ହେଇପାରିବ ୟା x minus 1 ହେଇପାରିବ। That means ସେ ଯୋଉ ଡିଟରମିନାଣ୍ଟ କ୍ୱେଶ୍ଚନ ଦେଇଛି ଆମର, ସେ ଜାଗାରେ ଆମେ ଯଦି x ର ଭ୍ୟାଲୁକୁ 2 ପୁଟ୍ କରୁଛେ ୟା x ର ଭ୍ୟାଲୁକୁ minus 1 ବି ପୁଟ୍ କରୁଛେ, ତାହେଲେ ସେଟା କ'ଣ ହବ? ଟ୍ରୁ ହବ ୟା ସାଟିସ୍ଫାଇ କରିବ। ସୋ ସଲ୍ଭ କଲା ପରେ ଆମକୁ ୟାର ଭ୍ୟାଲ୍ୟୁ ମିଳିଗଲା, right? So the last question ଆଜିର ଭିଡ଼ିଓ ଲେକ୍ଚରର, the next bit, the last bit କ'ଣ ଦେଇଛି ନା ସାର୍ ଇଏ ଦେଇଛି, ଆଉ ଆମକୁ କାଢ଼ିବାର ଅଛି। କ୍ୱେଶ୍ଚିନ୍ ଇଜି ଅଛି, ଏଠି କିଛି ପ୍ରପର୍ଟି ଆମକୁ ପଢ଼ିବା ଦରକାର ନାହିଁ। ଆକ୍ଚୁଆଲି ଆମେ ଡାଇରେକ୍ଟଲି ଆମେ ସଲ୍ଭ କରିଦେଇପାରିବା ଡିଟରମିନାଣ୍ଟ ହିସାବରେ ଆଣ୍ଡ ଆମକୁ ଆନ୍ସର ମିଳିଯିବ। ଓକେ, ୟା ତୁମେ ଚାହିଁବ ଜିରୋ କରିବା ପାଇଁ ଟ୍ରାଏ କରିବ। ଯଦି ତୁମେ ଜିରୋ କରିବା ପାଇଁ ଟ୍ରାଏ କରିବ, ଗୋଟିଏ ଜିରୋ ଆସିବ ଏଠି। 3 ମାଇନସ୍ 3 କଲେ ଗୋଟିଏ ଜିରୋ ଆସିବ। ଯଦି ଆମେ ରୋ ୱାନ୍କୁ ଲେଖୁଛେ, row 1 minus row 3, but କିଛି ସେମିତି ଫାଇଦା ହେବନି। ସୋ ବେଟର୍ କି ତାକୁ ଓପନ୍ କରିଦିଅ ଏଠି। ଯଦି ଆମେ ଓପନ୍ କରୁଛେ ତାହେଲେ କ'ଣ ଆସିବ ନା sir x into, so x 1 6 3, ଠିକ୍ ଅଛି, ମାଇନସ୍ 1 ଇଣ୍ଟୁ 1 1 3 3 and plus 3 into, okay, row 1 respect ରେ ମୁଁ determine କରୁଛି 1x 3 6। Okay, ଏଇଟା ହେଉଛି 0। That means ଏଇଟା ହେଇଗଲା କ'ଣ x into 3x minus 6 minus 3 1 into 3 minus 3 କେତେ ହେଇଯିବ? 0 ହେଇଯିବ, plus 3 into 6 minus 3x is equal to 0. That means this is 3x square and wait, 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 ଆମେ ଏଠି କମନ୍ ନେଇପାରିବା, ମଲ୍ଟିପ୍ଲାଏ କରିବା କିଛି ଦରକାର ନାହିଁ। So this is x into 3x minus 6, ଏଟା 0 ହେଇଗଲା, plus 3 6 minus 3x is equal to 0. ଚଲୋ ଫର୍ଦର ପ୍ରୋସିଡ୍ କରିବା। So this is 3x minus 6 ଯଦି ମୁଁ କମନ୍ ନେଉଛି, ଆଉ କ'ଣ ରହିବ ଏଠି ନା ସାର୍ x ରହିଲା, ବଟ୍ ଏଠି ଅଛି 6 minus 3x, ଆମେ ନେଇଛେ common 3x minus 6, that means କ'ଣ କରିବ ମାଇନସ୍ ଆସିବ। So minus 3 is equal to 0 is imply 3x minus 6 is equal to 0 or x minus 3 ଟା କେତେ ହେବ ନା 0। That means x ଟା ହେଇଯିବ କେତେ ନା 6 by 3, that is your 2, or x is equal to 3. Note down କର। ଇଏ ଥିଲା ଆମର answer of the x bit, right? Answer of the x bit. So ଏଇଠି ଆମେ କମ୍ପ୍ଲିଟ୍ କଲେ ଆମର question number 4, 5 year question number 4 complete ହେଲା। କମିଂ ଭିଡ଼ିଓ ଲେକ୍ଚରରେ ଆସିବ ଆମର କ'ଣ ନା କ୍ୱେଶ୍ଚିନ୍ ନମ୍ବର 5 6 ଅନୱାର୍ଡସ୍ ଆସିବ। ସୋ ଭିଡ଼ିଓକୁ ଫଲୋ କର, ତଳେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ତା ସେଠି ଯାଇକି ଜଏନ୍ କର। ଯଦି ତୁମେ ବୁଝିପାରୁଛ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ଯଦି ନ ବୁଝିପାରୁଛ ବି ତାହେଲେ ତୁମର ଡାଉଟ୍କୁ ପୁଟ୍ କର, ଆମେ ତାକୁ କମିଂ ଭିଡ଼ିଓରେ ତାକୁ ସଲ୍ଭ କରିବା। ଓକେ, ସୋ ମ୍ୟାକ୍ସିମମ୍ ସେୟାର କର ତାକି ଯେମିତି ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ video. And with this will stop the class. Jay Jagannath.